ଦେବ ଦେବ ମହାଦେବ। ଅନ୍ୟ ଦେବାଦେବୀଙ୍କ ଠାରୁ ସେ ଭିନ୍ନ। ସ୍ୱର୍ଗରେ ସେ ରୁହନ୍ତିନି। କୈଳାସ ହେଉଛି ତାଙ୍କର ବାସସ୍ଥାନ। ମଶାଣିରେ ବୁଲନ୍ତି ଆଉ ବାଘଛାଲ ପରିଧାନ କରନ୍ତି ସେ। ଏହା ସହିତ ଧାରଣ କରନ୍ତି ଡମ୍ବରୁ ଆଉ ତ୍ରିଶୂଳ। ତେବେ ଏହା ପଛରେ ମଧ୍ୟ ରହସ୍ୟ ରହିଛି। ଶିବଙ୍କ ପାଖରେ ଅଛି ସବୁ ପ୍ରକାରର ଅସ୍ତ୍ର ଚାଳନାର ଅଧିକାର, କିନ୍ତୁ ତାଙ୍କର ପ୍ରମୁଖ ଅସ୍ତ୍ର ହେଉଛି ତ୍ରିଶୂଳ। କୁହାଯାଏ, ସୃଷ୍ଟି ଆରମ୍ଭରେ ବ୍ରହ୍ମନାଦରୁ ଶିବ ପ୍ରକଟ ହୋଇଥିଲେ। ତାଙ୍କ ସହିତ ପ୍ରକଟ ହୋଇଥିଲେ ରଜତମ ଆଉ ସତଗୁଣ। ଏ ତିନିଙ୍କୁ ତ୍ରିଶୂଳ ଭାବରେ ଶିବ ଧାରଣ କରିଛନ୍ତି। ମହାଦେବଙ୍କର ଅନେକ ହାତରେ ମଧ୍ୟ ଶୋଭା ପାଇଥାଏ ଡମ୍ବରୁ। ତେବେ ସରସ୍ୱତୀଙ୍କର ସୃଷ୍ଟି ସହିତ ଡମ୍ବରୁର ସମ୍ପର୍କ ରହିଛି, କାରଣ ବାଗ୍ଦେବୀଙ୍କ ଉତ୍ପତ୍ତି ବେଳେ ଶିବ ନୃତ୍ୟ କରିଥିଲେ ଆଉ ସେଥିରୁ ତିଆରି ହୋଇଥିଲା ସ୍ୱର ଆଉ ତାଳ। ସେତେବେଳେ 14ଟି ଡମ୍ବରୁ ବଜାଇଥିଲେ ମହାଦେବ। ଶିବଙ୍କ ବେକରେ ଶୋଭା ପାଇଥାଏ ନାଗ। ଶାସ୍ତ୍ର ଅନୁସାରେ ଏହା ନାଗରାଜଙ୍କର ବାସୁକୀ। ଶିବଙ୍କର ପରମ ଭକ୍ତ ହେଉଛନ୍ତି ବାସୁକୀ, ତେଣୁ ତାଙ୍କୁ ଗଳାରେ ଆଭୂଷଣ ଭାବରେ ବର ଦେଇଥିଲେ ଭୋଳାନାଥ। ତେବେ ପୁରାଣ ଅନୁସାରେ ଶିବଙ୍କ ମଥାରେ ସ୍ଥାନ ପାଏ ଚନ୍ଦ୍ର। ଆଉ କୁହାଯାଏ, ରାଜା ଦକ୍ଷଙ୍କ ଅଭିଶାପରୁ ରକ୍ଷା ପାଇବା ପାଇଁ ଶିବଙ୍କ ଶରଣ ନେଇଥିଲେ ଚନ୍ଦ୍ର ଆଉ ଅଭୟ ପ୍ରଦାନ କରିଥିଲେ ଲୋକନାଥ। ଆଉ ସେବେଠାରୁ ତାଙ୍କ ମସ୍ତକରେ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। Bureau report, Kalinga Today Live.